ଆଉ କିଛି କହିବନି। ଡୁଗୁ ଚେଞ୍ଜ ହେଇଗଲୁ, ଆଉ ଯାଉନି ବା। ତମେ ଆସିଗଲା।
ଦେଖିବୁନି? ଏ ଦେଖ ବାବୁ, ଦେଖିବୁ, ଏ ଦେଖ।
ଅନେକ।
ଫାଇନାଲି ଭ୍ୟାକ୍ୟୁମ୍ ହେଇଗଲା। ଏବେ ଏଇଠି ମନ ପୁରା ଆମର ଖୁସି, ଆଉ ବହୁତ ଜୋର ସାଉଣ୍ଡ ଆସୁଛି କିନ୍ତୁ।
ଏ ଦେଖ, କ୍ୟୁଟ୍ ବାଲା। ତୁ ୟାକୁ ଦେଖିଥିଲୁ ନା କାଲି? ବାବା, ୟାକୁ ଦେଖିଥିଲୁ ନା ତୁ? ଏ ଏ
ଯେମିତି ତୁ ଶୋଇପଡ଼, ମୁଁ ଏଇଠି ବଇଛି ଖେଳୁଛି, ତୁ ଶୋଉନୁ, ବାପା ଇଞ୍ଜେକ୍ସନ ଦେଇକି ଆଣିଛନ୍ତି, କହିଲା କାରବାର ଚଲଉଛି ଆଉ।
ଆରେ ହେଇ, ତୁ ଏଡ଼େ ବଦମାସ ଝିଅ, ଟିକେ ପିରେ। ହଁ ପରା।
ତୁଷାର ଆସିଗଲେ ମର୍ଣ୍ଣିଂରୁ।
ଏ ଲଭ୍ you, ଏ ଲଭ୍ you. ଏ ପାଟି ପୁରା, ଏ ପାଟି ପୁରା। କାଇଁ ବାବା ହାତ ଦେଲେ, ହାତ ଦେଲା।
ଏଇଟା ଉଠଉଛ କାଇଁ? ଶୋଇପଡ଼ିଲେ, ଉଠି ପଡ଼ିଲା ପରେ ଶୋଇପଡ଼ୁଛି।
କିଛି ଉଠିବନି, ଚେଷ୍ଟା କଲେ ଉଠିବନି। ଆଉ ପଳେଇବ କହିଲେ ଉଠିଯିବ। ଏ ଉଠିଲା, ଦେଖିଲ? ହେଇଗଲା, ହେଇଗଲା, ହେଇଗଲା। ଏ ଡବ୍ଲୁ, ଏ ଡବ୍ଲୁ ଉଠିନି।
ନଉଛି ନଉଛି, ହଉ ମା। ଆରେ ଉଠି ଏଇ ତ।
ଦେଖିଲି, ଆସିଗଲା। ଏଟା କିଏ ଦେଖି? ଏଟା କିଏ? ଏଟା କିଏ? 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 ଶୋଇବି, ଶୋଇବିନି, ଯାଉଛି। ଯିବିନି, ଯିବିନି, ଯିବିନି।
ବାପ।
ଆଖି ଖୋଲିଲା, ଯିବିନି।
କ'ଣ କହୁଛ ତାକୁ?
ଯାଉଛି, ସେଇଠି ଯାଉନି।
ହଁ, ଚାଲ ଉଠ, ଶୟନ।
ଯାଉନି, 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 ମୁଁ ଶୋଇଛି। ହଁ, ଶୋଇଛି ଏଇବା।
ନିଦରେ ବି କହୁଛି। ହଁ ବାପ।
ଟି ସାର୍ଟକୁ ଭିଡ଼ିକି ଧରିଛି। ଟି ସାର୍ଟକୁ ଭିଡ଼ିକି ଧରିଛି, ସେ ଦେଖ, ଭିଡ଼ିକି ଧରିଛି, ଦେଖ। ହେଲା, ଏବେ ଭିଡ଼ିକି ଧରିଛି।
ସେ ଜାଣିପାରିବ।
ଦେଖି, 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 ଦେଖ, ଏପଟେ ଦେଖ। ଏଇଟା କିଏ ଦେଖି? ଏଇଟା କିଏ? ଦେଖ, ଦେଖ, ଆକୁ ଧରିଛୁ, ଆକୁ ଧରିଛୁ ନା ବାବାକୁ ଧରିଛୁ? କିଏ ତୋର ନା ବାପା ତୋର? କିଏ କିଏ ତୋର? ଦେଖିବୁନି? ଏ ଦେଖ ବାବା, ଦେଖିବୁ, ଏ ଦେଖ। ଏ କିଏ? ଏ କିଏ?
ଏ କ୍ୟୁଟି ପାଇଟା କିଏ?
ଆଉ ଗୋଟେ ବେବି ଦେଖି, ଆଉ ଗୋଟେ ବେବି ଧରିଦେଲା।
ଅନେକ।
ଏ ଦେଖ, କ୍ୟୁଟ୍ ବାଲା। ତୁ ୟାକୁ ଦେଖିଥିଲୁ ନା କାଲି? ବାବା, ୟାକୁ ଦେଖିଥିଲୁ ନା ତୁ? ଏ ଏ ଏଟା କିଏ? ଏଟା କିଏ? ଏଟା କିଏ? ଏ କାହାର? ଏ ଦିଟାକ ତୋର?
ଦେ, ରଖିଦବା।
ଦିଟାକ ତୋର?
ଥାଉ, ଏଇଠି।
ହଁ, ସେ ଏଇଠି ରହିବ, ହେଲା।
ତାକୁ କିଛି ରଖିଦେନି ଏଠି ଆ।
ସେ ଏଇଠି ରହିବ।
ହଁ, ବାଏ ବାଏ।
ତା ପାଖରେ ରହିବ ଏଇଠି।
ଲୋ ବାପ।
ଏଇଠି ରହିବ, ତା ବେଡ୍ ଉପରେ ତାକୁ ମାଡ଼ି ବସିବ, ତାକୁ ମାଡ଼ି ବସିବ। ମୁଁ କହିଲା ହାତ ପାଇ।
ମୁଁ ଚାଲି ଆସିଲି କିଚେନ୍କୁ। ତୁଷାର ଆଉ ଝିଅ ଶୋଇଛନ୍ତି, ଆଉ ସେ ଏତେ ଦିନ ପରେ ତା ବାବାକୁ ପାଇଛି, ବିଲକୁଲ ବି ଛାଡ଼ୁନି।
ଆଉ ବାସ୍ ଶୋଇପଡ଼ିଛନ୍ତି। ତୁଷାର ବି ପାଖାପାଖି 3 ଦିନ ଖଣ୍ଡେ ପରେ ଆସିଲେ ଘରକୁ, 3-4 ଦିନ ପରେ। ତ ସିଏ ବି ଶୋଇପଡ଼ିଛି, ସେଥିପାଇଁ ଆଉ ଉଠିବେନି। ହଉ, ମୁଁ ଏପଟେ ଜଲ୍ଦି ଜଲ୍ଦି ଚା ବନେଇଦିଏ।
ଚା ଫୁଟୁ, ଏବେ ମୁଁ ଚାଲିଲି ଖାନା ବନେଇବାକୁ।
ସେପଟେ ଚା ବସିଛି। ତ ଘରୁ ଯେଉଁ ଆଣ ଆସିଥିଲା ନା, ତ ମୁଁ ଭାବିଲି କି ସେଇଥିରେ ଆଉ ଯେଉଁ ପିଆଜ ଏସବୁ ପକେଇକି, ଆଳୁ ଫାଳୁ ପକେଇକି ପିଠା ବନେଇଦେଇ ଭାବିଲି। ଆଉ ସେ ନା ଖଟା ବି ହେଇନଥିଲା ଆଣ, ଯେହେତୁ ପ୍ରଥମରୁ ଫ୍ରିଜ୍ରୁ ରହିଆସିଛି, ଜମା ବି ଆଣ ଖଟା ନଥିଲା। ମୁଁ ତାକୁ ଭଲ ଭାବରେ ଧୁଆ ଧୋଇ ସାରି ପିଆଜ ଫିଆଜ ପକେଇକି ଆଉ ପକେଇ ଦେଇ ଗୋଳେଇ ଦେବି, ଗୋଳେଇ ଦେଇକି ରଖିଦେବି। ମଝିରେ ଯାଇ ଡୁଗୁ ଠାରୁ ଦେଖି ଆସୁଛି। ଆଉ ଏବେ ଦେଖନ୍ତୁ, ଲେମ୍ବୁ ଏଥିରେ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ପକେଇଦେଲି ରାଗ ପାଇଁ। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଖଟା ଟିକେ ଆସିବ। ଖଟା ହେଲେ ଭାରି ଭଲ ଲାଗେ ମୋତେ ନା, ଏ ପିଠା ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ କି ନାହିଁ କହିବେ। ଆଉ ସେପଟେ ଦୀପାର ପେଟ କ'ଣ ପାଇଁ ଟିକେ କାଟୁଛି ଆଉ ସେ ଶୋଇଛି। ମୁଁ ତ ତା ପାଖରେ ଏବେ ମାନେ ତାକୁ ଏବେ ଚାହା ଦେଇ ଦେଇ ଆସିବି ତା ରୁମ୍ରେ। ଆଉ ସେ ତ ଶୋଇଛି, ଆଉ ଟିକେ ପରେ ବାହାରିବ ଅଫିସ୍। ହଉ, ସେପଟେ ପିଠା କାମ ଚାଲିଥାଉ, ମୁଁ ନେଇକି ତାକୁ ଚା ଦେଇ ଦେଇ ଆସେ। ହଉ, ଚା ବିସ୍କିଟ୍ ତା ରୁମ୍ରେ ଦେଇ ଆସିଲି। ତ ମୁଁ ଚାଲି ଆସିଲି ପିଠା ବନେଇବା ପାଇଁ। ଲଙ୍କା ପକାଇବାକୁ ଭୁଲି ଯାଇଥିଲି, କଞ୍ଚା ଲଙ୍କାର ସ୍ମେଲ୍। ମୋ ନା ଭୃସଙ୍ଗ ପତ୍ର ସରିଯାଇଛି, ମୋ ମନ ଭାରି ଦୁଃଖ। ଭୃସଙ୍ଗ ପତ୍ର ଯେଉଁଟା ଥିଲା ସେଇଟା ଖରାପ ବି, ମାନେ ଖରାପ ହେଇଯାଇଛି ଆଉ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ବଢ଼ିଆ ଅଛୁ। ତ ଇଏ ହେଲା ସକାଳର ମୋର ପ୍ରଥମ ଚାଏ। ଏବେ ଟାଇମ୍ ହେଲାଣି 9ଟା ଆସିକି। ଆଜି ଡୁଗୁ ଶୋଇଛି, ଏବେ ଯାଏ ଉଠୁନି, କାହିଁକି ତା ବାବା ଆସିଯାଇଛନ୍ତି ଆଉ ସାଙ୍ଗ ହେଇକି ଶୋଇଛନ୍ତି, ଜମା ବି ଉଠୁନି ସେ। ଆଉ କ'ଣ, ସକାଳର ଖାନା ତ ଚାଲିଛି। ଆଉ ଦୀପାର ପେଟ କାଟୁଛି କ'ଣ ପାଇଁ, ତ ମୁଁ ତ ସେ ଏବେ ଟିକେ ଚା ପିଲାନି, ତାକୁ ରୁମ୍ରେ ନେଇ ଦେଇ ଆସିଲି ଚା। ମୁଁ ଟିକେ ଏବେ ଭଲ ଅଛି। ମୋତେ ଲାଗିଲା ଝିଅ ଉଠିକି ଆସିଲା, ଖୁସି ହେଇଗଲି। ଦେଖିଲା ଉଠି ପିଠା ଲାଗିଯିବ, ମୁଁ ଦେଖି ଆସେ।
ଏପଟେ ପିଠା ଚାଲିଛି, ମୁଁ ଚାଲିଲି ପୁଣି ଝିଅକୁ ଉଠେଇବାକୁ।
ଉଠୁନାହାନ୍ତି କେହି 2 ଜଣ ଯାକ। ଖାନା ଖାଇବ ସେ ଆସି 9ଟା ବାଜିଲେ, ସେ ଉଠୁନି। ହଁ, ଫ୍ୟାନ୍ ଅଫ୍ କଲି, ଲାଇଟ୍ ଅନ୍ କଲି, ହେଲା। ସେ ଉଠିବନି, ସେ ଶୁଣିବନି। ଆଉ ଓହୋ, ଆଉ କିଛି କହିବନି। ଡୁଗୁ ଚେଞ୍ଜ ହେଇଗଲୁ, ଆଉ ଯାଉନି ବା। ତମେ ଆସିଗଲା।
ବାଏ କରୁନୁ, ବାଏ କରୁଛ।
ଆଜି ବ୍ରଶ କରିଦେବା ଆସ।
ଏବେ ସାଙ୍ଗେ ସାଙ୍ଗେ ମମ୍ ଆସିଲେ ଆଉ ଦୀପୁ ଭାଇ ଆସିଲେ। ଆଉ ମମ୍ଙ୍କ ପାଇଁ ଏବେ ORS ଗୋଳେଇ ଦେଉଛି, ପିଇଦେବେ ସେ। ଏଇଟା ଝିଅ ଯେଉଁ ORS ପିଉଛି ସେ ORS। ହଉ, ତାଙ୍କୁ ନେଇକି ଦେଇ ଆସେ, ସେ ଏବେ ହସ୍ପିଟାଲ ବାହାରିବେ।
ଏତେ ଚାଲାକ କଥା କହୁଛୁ, ସିଏ କହିଲା ଏ କଥା? ଏ ପ୍ରଭୁ!
ମାମା ପାଣି ଗିଲାସଟା ଆଣୁଛି ନା। ହଉ ମାମା ଟିକେ ORS ପକେଇଦେବେ, ପିଇଦେଲେ ମତେ ଯେମିତି ତୁ ଶୋଇପଡ଼, ମୁଁ ଏଇଠି ବଇଛି ଖେଳୁଛି, ତୁ ଶୋଉନୁ, ବାପା ଇଞ୍ଜେକ୍ସନ ଦେଇକି ଆଣିଛନ୍ତି। କହିଲା କାରବାର ଚଲଉଛି।
ଆରେ ହେଇ, ତୁ ଏଇଟା ବଦମାସି। ଟିକେ ପିଇଦେ, ପିଇଦେ, ଟିକେ ପିଇଦେ। ଟିକେ ପିଇବନି। ହଉ, କାହା ଘରେ ପିଇ ଦେଇଛୁ? ମାମା ଘରେ ପିଇଛୁ? ମିଛ କଥା କହୁଛୁ ତ। ଆଜି ପିଇନୁ ଏପର୍ଯ୍ୟନ୍ତ ORS? ନେଇଯା ଜାଣିଥିଲି।
ପାଣି ଭଲ। ଓହୋ।
ଫ୍ୟାନ୍ଟା ଦେବି କି ଟିକେ? ଫ୍ୟାନ୍ଟା ଦେବି ଟିକେ? ହଁ, ଫ୍ୟାନ୍ ଦେଲେ ଗରମ ଲାଗିବ। ଭାତ ବସେଇ ଦେଇଛି, ଏପଟେ ଡାଲି ବସେଇ ଦେଇଛି ଆଉ ଟିଭି ଚାଲିଛି ସେପଟେ, ତ ସେଥିପାଇଁ ସାଉଣ୍ଡ ଆସୁଥିବ। ତ ଦୀପ ଭାଇ ବସିକି ଟିଭି ଦେଖୁଛନ୍ତି।
ମୁଁ ଟିକେ ଚାହା ଗରମ କରି ନେଉଛି ପିଇବା ପାଇଁ। ମା ପିଇବେନି, ସେ କହିଲେ ଟିକେ ORS ପିଇବା ପାଇଁ, ତ ତାଙ୍କୁ ORS ଦେଇଦେଲି, ପିଇଗଲେ। ଓହୋ, ଆଉ ଏଠି ଶୁଭିବନି, ମୁଁ ରୁମ୍କୁ ଯାଇ କଥା ହେଉଛି।
ହଉ, କିଛି ବସିଥାଉ ତ, ଏବେ ଦୁଇ ତିନିଟା ସିଟି ପର୍ଯ୍ୟନ୍ତ ବସିଥିବ ତ। ବାଏ। କ'ଣ ରୋଷେଇ କରିବି ବୋଲି ଭାବୁଥିଲି, ତ ଭାବିଲି କି ବାଇଗଣ ଏତେ ରଖାହେଇଛି, ବାଇଗଣକୁ ଏମିତି ଭାଜିଦେବି। ଆଉ ମମ୍ ଆସିଥିଲେ, ମମ୍ କହିଲେ କ'ଣ ଟିକେ ହେଲ୍ପ କରିଦେ। ମୁଁ ମନା କଲି, ନାଇଁ, କିଛି ହେଲ୍ପ କରନ୍ତୁନି। ଆଉ ତାପରେ ମମ୍କୁ ଟିକେ ଚାହା ଦେଇଦେଲି। ଆଉ ବାଇଗଣ ନା ଏମିତି ବେଳେବେଳେ ଭାଜିକି ଖାଇଲେ ଭାରି ଭଲ ଲାଗେ। ଆଉ ଅଳ୍ପ ଚାହା ଥିଲା, ତ ମମ୍କୁ କହିଲି କି ହଉ, ଟିକେ ଆପଣ ପିଇ ଦିଅନ୍ତୁ। ମମ୍ କହିଲେ ମୋତେ ଟିକେ ଦେଇଦେ। ତ ମୁଁ ତାଙ୍କୁ ମାଆଙ୍କୁ ଟିକେ ଦେଇଦେଲି, ଆଉ ଟିକେ ରହିଲା, ମୁଁ ବି ଯାଉଛି ପିଇଦେବି। ଆଉ
ଦେଖ ତ, ଏତିକି ଆଳୁ ହବଟି? ଏତିକି ଆଳୁ ହବଟି?
ହଁ।
ହଁ, କାଟିଦେବା ଆଳୁ।
ତୁଷାର ରହିଲେ ମୁଁ ପୁରା ଟେନସନ୍ ଫ୍ରି। ତ ତୁଷାର କହିଲେ ଗୋଟେ କାମ କର, ସେପଟେ ଅଣ୍ଡା ବି ସିଝେଇ ଦିଅ, ଏପଟେ ଆଳୁକୁ ଭାଜି ଦିଅ, ମୁଁ ସାଙ୍ଗେ ସାଙ୍ଗେ ତରକାରୀ ବନେଇଦେବି। ତ ମୋ ମନ ପୁରା ଖୁସି ହେଇଗଲା। ତ ମୁଁ ପୁରା ଏକା ସାଙ୍ଗରେ ଚଲେଇଛି, ସେପଟେ ଅଣ୍ଡା ବି ଚାଲିଛି, ଏପଟେ ଆଳୁ ବି ଭାଜିଦେଲି। ତୁଷାର ଚାଲି ଆସିଲାଣି ରୋଷେଇ କରିବା ପାଇଁ। ମନ ମୋର ଭାରି ଖୁସି। ତା ଭିତରେ ହେଇଗଲା ଗୋଟେ ପ୍ରୋବ୍ଲେମ୍। ମୁଁ ଏପଟେ ବସି କଟାକଟି ଚଲେଇଛି, ଡ୍ରୟର ଟାଣିଦେଲେ, ମୋ ଗୋଡ଼ ଚାପି ହେଇଗଲା, ବ୍ଲଡ଼ କ୍ଲଟ୍ କରିଯାଇଛି। ବଡ଼ କଷ୍ଟଦାୟକ ଗୋଡ଼। ଏ ଡ୍ରୟର ନା ଟିକେ ଲୋର୍ ହେଇକି ହେଇଛି, ଟିକେ ମନେ ମନସ୍କ ହେଇକି ଗୋଡ଼ ରଖିଦେଇଥିଲି, ଗୋଡ଼ ପୁରା ଚାପି ହେଇଯାଇଛି। ହଉ, ତାପରେ ମାଆଙ୍କ ପାଇଁ କଲରା ଆଳୁ ଭାଜିଦେବି, କାହିଁକିନା ଯେହେତୁ ମାଆଙ୍କର ସୁଗାର ବଢ଼ିଛି, ଏବେ କଲରା ଏବେ ରେଗୁଲାର ଖାଇବାକୁ ତାଙ୍କୁ ପଡ଼ୁଛି। ରେଗୁଲାର ନହେଲେ ବି 2-3 ଦିନ ଛାଡ଼ିକି, ୱିକ୍ରେ ତ ଗୁରୁବାର ଖାଉନଥିବେ, ମଙ୍ଗଳବାର ଖାଉନାହାନ୍ତି, 2-3ଟା ବାର ଛାଡ଼ିକି ରେଗୁଲାର ଖାଉଛନ୍ତି। ହଉ, ତ ସରିଲା, କଲରା ଆଳୁ ବି ଭାଜିଦେବି। ମା ଚାଲି ଆସିଛନ୍ତି, ପୁଣି ମଝିରେ ମଝିରେ ପଚାରୁଛନ୍ତି କ'ଣ କରିବି ହେଲ୍ପ ଟିକେ। ମୁଁ ତାଙ୍କୁ ପଠାଇ ଦେଉଛି, ନା ନା, କହିଲେ କି ନାଇଁ, ମୁଁ ଟିକେ ବାସନ ଧୋଇଦେବି। ମୁଁ ସବୁବେଳେ ତାଙ୍କୁ ମନା କରୁଛି, ନା ତୁ ଏକୁଟିଆ କ'ଣ ଏତେ କରିବୁ, ମୁଁ କରିଦେବି ହେଲ୍ପ। ମୁଁ କହିଲି ନାଇଁ, ତମେ ଯାଅ। ମୁଁ ନା ଏଠି ସବୁ ଭଏସ୍ ଓଭର୍ ଦେଇଦେଉଛି, କିଛି ସାଉଣ୍ଡ ଆସୁନି।
ଟିକେ ଗୋଟିଏ ଆଳୁ ପକେଇଛି। ହଁ, ଏଇଟା ଆଳୁ ଭଜା। ନାଇଁ, କଲରା ପଡ଼ିଛି ତିନିଟା ଚାରିଟା, ଏଇଟା ଗୋଟିଏ ଆଳୁ ଖାଲି ଗୁଣ୍ଡ ଗୁଣ୍ଡ କରି ପକେଇଛି, ହେଲା। ବାଇଗଣ ଏତିକି ହେଇଯିବ, ହେଇଯିବ, ହେଇଯିବ ତ? ଖାଇବୁନି?
ମୁଁ ନା ଏବେ ଏତିକି ସମୟ ଭଏସ୍ ଓଭର୍ ଦେଇକି ମୋତେ କାଶ 3-4 ଥର ହେଇଗଲାଣି। ଆଉ ଭଏସ୍ ଖୋଲିବା ପାଇଁ ମୋତେ ଲାଗୁଛି ଟାଇମ୍ ଲାଗିବ, କାହିଁକିନା ମୋତେ ପୁଣି କଣ୍ଟିନ୍ୟୁଅସଲି 2 ଦିନ ପୁରା ସିଭିଅର୍ ବାନ୍ତି ହେଇଗଲା, ତଣ୍ଟି ପୁରା ଛିଡ଼ି ଯାଇଛି, ମାନେ ମୋତେ କଥା କହିବାକୁ ବି ବଡ଼ କଷ୍ଟ ହେଉଛି। ଆଉ ଏମିତି ମସଲା ବାଇଗଣ ଭଜା ଭଲ ଲାଗେ କି ନାହିଁ ନିହାତି ଭାବେ କମେଣ୍ଟରେ କହିବେ। ମୋତେ ବି ବହୁତ ବଢ଼ିଆ ଲାଗେ। ମୁଁ ତ ଏମିତିରେ ବାଇଗଣ ଖାଏନି, କେବେ କେବେ ଏମିତି ଭଜା ହେଲେ ମୋତେ ଭଲ ଲାଗେ। ମୁଁ ଏଥିରେ ସବୁ ମସଲା ଟିକେ ଟିକେ ପକେଇଛି, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ, ଆଉ ଟିକେ କର୍ଣ୍ଣଫ୍ଲୋର୍ ପକେଇଛି, ଟିକେ ଏଥିରେ ମୁଁ ବେସନ ପକେଇଛି। ସରିଲା, ଏତିକି ଜିନିଷ ପଡ଼ିଛି। ଟିକେ ସୋରିଷ ତେଲ ଗୋଳା ହେଇଗଲା, ହାଲକା ମ୍ୟାରିନେଟ୍ ହେଇକି ରେଡ଼ି ହେଇଗଲା। ଆଉ ଏଥିରେ ତ ରସୁଣ ଛେଚିକି ବି ପକେଇ ପାରିଥିଲେ ହେଇଥାନ୍ତା, ଯେହେତୁ ବିନା ପିଆଜ ରସୁଣ ତ ଏମିତି ହିଁ କରିଦେଲି ଆଉ।
ହଁ ପରା।
ଏଇଠି ବା, ଏଇଠି ବା, ଡାଇନିଂରେ ବସ। ଘରେ ବସ ନାଇଁ, ଡାଇନିଂରେ ବସ। ସେ ନହେଲେ ଡେଲି କହିବ ମୁଁ ଘରେ ବସି ଖାଇବି।
ସରିଲା।
କାଲି ଲୋକ ହେଇଥିଲେ।
ଅଣ୍ଡା କଷା।
ଏ ଭାଇ ରେ, ପୁରା ଲସ୍।
ତାପରେ ମୋର ଚାଲିଛି ବାଇଗଣ।
ଶୁଣିଲେନି ଆଉ ଯାହା।
ମୋର ରୋଷେଇ ଶେଷ, ମୁଁ ଝିଅକୁ ଖୁଏଇକି ଶୋଇବି ଚାଲି ଆସିଲି। ଆଉ ଏପଟେ ଦୀପୁ ଭାଇ ତାଙ୍କର ଭ୍ୟାକ୍ୟୁମ୍ ସେଟିଂରେ ଲାଗିଛନ୍ତି, ତୁଷାର ବି ତାଙ୍କର କୁକିଂ ଚାଲିଛି। ଦେଖନ୍ତୁ ତାଙ୍କର ଅଣ୍ଡା ତରକାରୀ କେମିତି ଚାଲିଛି, ବହୁତ ବଢ଼ିଆ ବାସ୍ନା ହେଉଛି। ଫାଇନାଲି ରେଡ଼ି ହେଇଗଲା ଭ୍ୟାକ୍ୟୁମ୍। ତ ଚାଲିଛି କ୍ଲିନିଂ, ବଢ଼ିଆ ମସ୍ତ ହେଉଛି, କିନ୍ତୁ ବହୁତ ଜୋରେ ସାଉଣ୍ଡ ହେଉଛି। ଆଉ ଏପଟେ ତ ଏକରେ ଚିମିନି ଲାଗିଛି, ୟା ସାଉଣ୍ଡରେ ଆଉ ଭଏସ୍ କିଛି ଶୁଭିବନି, ସେଥିପାଇଁ ମୁଁ ପୁଣି ଭଏସ୍ ଓଭର୍। ରେଡ଼ି ହେଇଗଲା ଆମର ଅଣ୍ଡା ତରକାରୀ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଇଏ ହେଉଛି ଆମର ଖାନା। ତ ଖାନା ଦେଖନ୍ତୁ, ମୁଁ ନେଇକି ଆସିଛି ଏସବୁ। ଖାଇବା ସରିଗଲା, ତାପରେ ଚାଲି ଆସିଲି, ସବୁ ବାସନ ଫାସନ ଧୁଆ ଧୁଇ କରିଦେଲି, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ତାପରେ ଟିକେ ରିଲାକ୍ସ ହେଇଯିବ ଇଭିନିଂ ପର୍ଯ୍ୟନ୍ତ ମଣିଷ, ନହେଲେ ଭଲ ଲାଗିବନି।
ଧୁଆ ଧୁଇ ସବୁ ସରିଗଲା। ହଁ, ଧୁଆ ଧୁଇ ସବୁ ସରିଗଲା, କାମ ସବୁ ସରିଗଲା। ଏବେ ଟାଇମ୍ ହେଲାଣି 4ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ଆସିଗଲି, ପଡ଼ୁଛି, ଛାଡ଼ି ଆସିଲି। ଗରମ ପାଣି ଟିକେ ପିଇବା, ତଣ୍ଟି ବଥା ହେଇଯାଉଛି।
ହଉ, ମା ପଳେଇଲେ ବର୍ତ୍ତମାନ ହସ୍ପିଟାଲ। ଆସୁଛନ୍ତି କି ନାହିଁ ନିହାତି ଭାବେ ନେକ୍ସଟ ଭିଡ଼ିଓରେ ଦେଖେଇବି। Tata, love you all.